ପ୍ରଥମ ଥର ପାଇଁ ଜଣେ ଆକ୍ଟ୍ରେସକୁ ଆପଣ ଦେଖିବେ ଯିଏକି ଏତେ ଫାଇଟ୍ କରୁଛି। ଇଣ୍ଟରଭଲରେ ଫାଇଟ୍ ଅଛି, କ୍ଲାଇମାକ୍ସରେ ଫାଇଟ୍ ଅଛି ଆଣ୍ଡ ସେ ଫାଇଟ୍ ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ରହିଛି କୋମିଆନା, ସେ ପ୍ରତିଶୋଧ ନେଉଛି। କ'ଣ ତା ଲାଇଫ୍ରେ ଏମିତି ଘଟଣା ଘଟିଛି ବା କିଏ ତା ସହିତ ଇନଜଷ୍ଟିସ୍ କରିଛି ଯେଉଁଥିପାଇଁ କି ସେ ପ୍ରତିଶୋଧ ନେଉଛି, ସେଇଟା ମୁଁ ଏଠି ତ କହିବିନି। ତା ପାଇଁ ଆପଣଙ୍କୁ ସିନେମା ଘରରେ ଯାଇକି ଦେଖିବାକୁ ପଡ଼ିବ। 22nd of ସେପ୍ଟେମ୍ବରରେ ସିନେମା ରିଲିଜ୍ ହେଉଛି ସାରା ଓଡ଼ିଶାରେ। ଟ୍ରେଲର ଟିଜରକୁ ବହୁତ ବହୁତ ଭଲ ପାଇବା ମିଳିଛି। ଅନଏକ୍ସପେକ୍ଟେଡ୍ ଆକ୍ଚୁଆଲି ଥିଲା ଆମ ପାଇଁ, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଏଇଆ ବିଶ୍ୱାସ କରୁଛି ଯେ ଯେତେବେଳେ ଗୋଟେ ହିରୋ ଆକ୍ସନ୍ କରେ, ସେତେବେଳେ ଲୋକମାନେ ବହୁ ମାତ୍ରାରେ ସିନେମା ଘରେ ଯାଆନ୍ତି ସିନେମା ଦେଖିବା ପାଇଁ। ଏଇଥର ବି ଜଣେ ଆକ୍ଟ୍ରେସ୍ ଆକ୍ସନ୍ କରିଛି, ସୋ I Hope ସେ ସେମ୍ ଏକ୍ସାଇଟମେଣ୍ଟ ରହୁ। ବାକି ରହିଲା, ଯେତେବେଳେ ସିନେମା ମୋ ପାଖକୁ ଆସିଥିଲା, ସେତେବେଳେ କୋଉଠି ନା କୋଉଠି ମୁଁ ବହୁତ ଡରି ଯାଇଥିଲି, because କ୍ୟାରେକ୍ଟରଟି ବହୁତ ଚ୍ୟାଲେଞ୍ଜିଂ, ଫିଜିକାଲି ବହୁତ ଚ୍ୟାଲେଞ୍ଜିଂ। ଫିଜିକାଲି ଏଣ୍ଟାୟାର ସିନେମାରେ ଆପଣ କୋଉଠି ଦେଖିବେନି ଅନନ୍ୟାଚୁରାଲ ବା ଅନନେସେସରି ଫାଇଟ୍ ଆମେ କରିଛୁ। ସବୁଠି କୋରିଓଗ୍ରାଫ ଫାଇଟ୍ ହେଇଛି। ଗୋଟେ ଝିଅ ଯଦି ମାରିବ ଗୋଟେ ପିଲାକୁ, ସେ ପିଲା କେବେ ବି ଉଡ଼ିକି ପଡ଼ିବନି। ସୋ କିଛି ବି ଅନନେସେସରି ଷ୍ଟଣ୍ଟ ବା ରୋପିଂ ବା କିଛି ବି ଅନନ୍ୟାଚୁରାଲ ଆପଣଙ୍କୁ ଦେଖିବାକୁ ମିଳିବନି। ବହୁତ ହି ରିଆଲିଷ୍ଟିକ୍ ଫାଇଟ୍ କରିବା ପାଇଁ ଚେଷ୍ଟା ହେଇଛି। ରିଆଲିଷ୍ଟିକ୍ ସିନେମାଟେ ହେଇଛି। ଡାଇଲଗ୍ସ ବି କିଛି ଗୋଟେ ବହୁତ ଫିଲ୍ମି ଡାଇଲଗ୍ସ ଆପଣ ଶୁଣିବେନି, ବହୁତ ନ୍ୟାଚୁରାଲ, ଯେମିତି ଡେଲି ଲାଇଫ୍ରେ ଆମେ କଥା ହୁଅନ୍ତି ସେମିତି। ଷ୍ଟାରକାଷ୍ଟ ଅଛନ୍ତି ମୋ ସାଙ୍ଗରେ। ବହୁତ ଧନ୍ୟ ମନେ କରୁଛି ମୁଁ ସମୀର ସାର୍ଙ୍କ ସହିତ କାମ କରିବାର ଚାନ୍ସ ପାଇଲି। ଆଗରୁ କାମ କରିଛି, ବଟ୍ ଏଇଥର ଏଇଟା ବହୁତ ସ୍ପେଶାଲ, କାରଣ ମେଜର ପାର୍ଟ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି। କୁନା ତ୍ରିପାଠୀ ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାମ୍ ଅଛନ୍ତି, ପ୍ରୀତିରାଜ ସାର୍ ଅଛନ୍ତି, ନିକ୍ ଅଛନ୍ତି। ସୋ ଗୋଟେ ସୁନ୍ଦର ଟିମ୍, ଗୋଟେ ଏକ୍ସପିରିଏନ୍ସଡ ମାନେ ଆର୍ଟିଷ୍ଟିକ୍ ସିନେମାଟେ, ଯେଉଁଥିରେ ଡ୍ରାମା ରହିଛି, ଇମୋସନ୍ ରହିଛି, ପ୍ରତିଶୋଧ ରହିଛି, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ, ଆଣ୍ଡ ଫାଇଟ୍ ରହିଛି। ଫାଇଟ୍ ହେଉଛି ମୋ ହିସାବରେ ସିନେମାର USP ଫାଇଟ୍, because ପ୍ରଥମ ଥର ପାଇଁ, if I am not wrong, ପ୍ରଥମ ଥର ପାଇଁ ଜଣେ ଆକ୍ଟ୍ରେସକୁ ଆପଣ ଦେଖିବେ ଯିଏକି ଏତେ ଫାଇଟ୍ କରୁଛି। ଇଣ୍ଟରଭଲରେ ଫାଇଟ୍ ଅଛି, କ୍ଲାଇମାକ୍ସରେ ଫାଇଟ୍ ଅଛି ଆଣ୍ଡ ସେ ଫାଇଟ୍ ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। Beautifully captured by our DOP Pratap sir, beautifully edited by Manas sir and ବିଜିଏମ୍କୁ ଲୋକ ଭଲ ପାଇବା ଦେଇଛନ୍ତି। ବହୁତ ଖୁସି ଲାଗିଲା ଯେ ପ୍ରଥମ ଥର ଟ୍ରେଲରରେ ଯେତେବେଳେ ତଳେ ମୁଁ ଯାଇକି କମେଣ୍ଟସ୍ ପଢ଼ୁଥିଲି, କିଛି ବହୁତ ମାନେ ଏମିତି ନର୍ମାଲ ବେସିକ୍ କମେଣ୍ଟସ୍ ନଥିଲା। ଲୋକମାନେ ଆକ୍ଚୁଆଲି ଦେଖିଛନ୍ତି, ରିଭ୍ୟୁ କରିଛନ୍ତି ଯେ ବହୁତ ସୁନ୍ଦର ବିଜିଏମ୍ ରହିଛି, ଲଭସେନ୍ ସରୋଜଙ୍କର ବିଜିଏମ୍ ବହୁତ ସୁନ୍ଦର ରହିଛି, ସୁନ୍ଦର ଏଡିଟିଂ ରହିଛି, ସୁନ୍ଦର କ୍ୟାପଚର କରାଯାଇଛି ସିନେମା। ସୋ I think ଲୋକମାନେ ସେନ୍ସିବଲି ଏ ସିନେମାକୁ କ୍ରିଟିକ୍ ଭାବରେ ରିଭ୍ୟୁ କରିଛନ୍ତି, ଯେଉଁଟାକି ଜାଣିକି ବହୁତ ଖୁସି ଲାଗିଲା। ଇନଫ୍ୟାକ୍ଟ ବହୁତ ୟୁଟ୍ୟୁବର୍ସ ମାନେ ମଧ୍ୟ ରିଭ୍ୟୁଜ୍ କରିଛନ୍ତି। ସେମାନଙ୍କୁ ମଧ୍ୟ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବି। So it was so much fun. I hope ଆପଣମାନଙ୍କୁ ସେଇ ଏକ୍ସାଇଟମେଣ୍ଟ, ସେଇ ହାର୍ଡୱାର୍କ ସବୁ ଦେଖାଯାଉ ସିନେମା ଘରରେ।
ଷ୍ଟଣ୍ଟମ୍ୟାନ୍ ୟୁଜ୍ ହେଇନଥିଲା, ଏଲିନା ନିଜେ ଫାଇଟ୍ କରିଥିଲେ ଆଣ୍ଡ ମୁହଁ ହାତ ଫାତ ସବୁ ଛିଡ଼ି ଛିଡ଼ି ବି ଯାଇଥିଲା।
ୟେସ୍, ଦେଖିଛନ୍ତି ତାହେଲେ ଆପଣ ବିଟିଏସ୍ରେ, because ମୋର ଯିଏ ଆସିଥିଲେ ବଡି ଡବଲ୍, ଯିଏ ମୋର ଡମି କରିବା ପାଇଁ ଆସିଥିଲେ, ସାଉଥରୁ ଆସିଥିଲେ। ଆମ ସାଉଥ ମାଷ୍ଟର ଥିଲେ ଦେବରାଜ ଅନ୍ନା, ଯିଏକି ସାଉଥର fight master, very renowned fight master. ତାଙ୍କ ଫାଇଟର୍ସ ଟିମ୍ ବି ସାଉଥରୁ ଆସିଥିଲେ। ତା ଭିତରୁ ଜଣେ ମୋର ଡମି ହେବା ପାଇଁ ଆସିଥିଲେ। ସ୍ୟାଡଲି ଯେଉଁ ଇଣ୍ଟେନ୍ସ ଫାଇଟ୍ରେ ତାଙ୍କୁ ଡକାଯାଇଥିଲା ଡମି କରିବା ପାଇଁ, ସେ ଇଣ୍ଟେନ୍ସ ଫାଇଟ୍ରେ ମୋର ଯେହେତୁ ଚୁଟି ବହୁତ ଲମ୍ବା, ତ ୱିଗ୍ ଯେତେବେଳେ ତାଙ୍କୁ ଲଗାଯାଉଥିଲା, ସେ ୱିଗ୍ ରହୁନଥିଲା। ସୋ ସ୍ୟାଡଲି ସିନେମାରେ ଯେତିକି ବି ଆପଣ ଦେଖିବେ ଇଣ୍ଟେନ୍ସ ଫାଇଟ୍ ମୁଁ ହିଁ କରିଛି, କାରଣ ତାଙ୍କର ଫିଜିକାଲି ଚୁଟି ଯେହେତୁ ରହୁନଥିଲା, ତ କୋଉଠି ବି ମୁଁ ଲାଗୁନଥିଲି। ତ ଆମ ଡିରେକ୍ଟର ମୋତେ ଆସିକି କହିଲେ ଯେ ସରି, ଆମେ ପୁରା ଫାଇଟ୍ ଏକା କରିବା, ଆପଣଙ୍କୁ ହିଁ କରିବାକୁ ପଡ଼ିବ, because we କାଣ୍ଟ ଡୁ, ମାନେ ସେ ଡବଲ ଡବଲ ଲାଗୁନାହାନ୍ତି ଆପଣଙ୍କ ପରି। ସୋ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପୁରା ସିନେମାରେ ଯେତିକି ଫାଇଟ୍ ଦେଖିବେ, ସବୁ ମୁଁ କରିଛି।